Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତା'ର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, so ଏଇ ଭିଡ଼ିଓରେ ଆମେ କିଛିଟା ଅନସଲ୍ଭ ପ୍ରୋବ୍ଲେମ୍ ଯାହାର ମୁଁ ହିଣ୍ଟସ୍ ଦେବି। ପିଲାମାନେ, ଏଇସବୁ ପ୍ରୋବ୍ଲେମ୍ କରାଇବାର ଉଦ୍ଦେଶ୍ୟ ହେଲା ଏଇ ଟାଇପ୍ର ପ୍ରୋବ୍ଲେମ୍ ତୁମର ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ପଡ଼ୁଛି, so you have to be acquainted with all these things. ଠିକ୍ ଅଛି, ତ ପ୍ରଥମ ପ୍ରୋବ୍ଲେମ୍କୁ ଯିବା। ପ୍ରଥମ ପ୍ରୋବ୍ଲେମ୍ରେ କହିଲା 18 number, two similar corks each of mass 5 into 10 to the power minus 4 kg carrying equal charges. ଦେଖ, ସିମିଲାର କର୍କ କହିଲା ମାନେ ମାସ୍ ସମାନ ଅଛି କହିଲା, ଇକ୍ୱାଲ୍ ଚାର୍ଜ ବି ସମାନ ଅଛି କହିଲା, ମାନେ m1 equal to m2, q1 equal to q2. Upon them are suspended by non-conducting threads each 0.2 meter long. ହେଲା, ଠିକ୍ ଅଛି, 0.2 meter long ହେଲା, ଏଟା 0.2 meter long. ଠିକ୍ ଅଛି। ଆଚ୍ଛା, from a rigid support the thread separated so that they enclose an angle. ଏଇଟା ହେଉଛି ସବୁଠୁ ମେନ୍ ଜିନିଷ, enclose an angle 30 degree, ମାନେ with the vertical ନୁହଁ ପିଲାମାନେ, ଏଇ ଯେଉଁ ଆଙ୍ଗେଲଟା ହେଉଛି ତୁମର 30 ଡିଗ୍ରୀ। ଓକେ, ଏଇ ଆଙ୍ଗେଲଟା ତୁମର 30 ଡିଗ୍ରୀ, ତାମାନେ ଭର୍ଟିକାଲ ସାଙ୍ଗରେ ତୁମର ଆଙ୍ଗେଲଟା କେତେ ହେବ? 15 ହେଲା, 15 ଡିଗ୍ରୀ। ଠିକ୍ ଅଛି। ସୋ ଏବେ କ'ଣ ପଚାରିଲା? Calculate the charge on each cork. Easily ତୁମେ କାଲକୁଲେଟ୍ କରିପାରିବ, ଜାଣିଛ ତୁମେ ଫର୍ମୁଲା ତୁମକୁ କୁହାହେଇଛି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ସାଙ୍ଗରେ ରିଲେସନ୍ କ'ଣ, ଏଫ୍ ଇ ବାଇ, ଏଠି ଯଦି ମୁଁ ୟାକୁ ଯୋଡ଼ିଦେବି ହେଲା, ଏଇଟା ହେଲା suppose A, this is B, C and this one is O. ତାହେଲେ ଏଫ୍ ଇ ତୁମର ଏ ପଟେ ହେବ, ଯେହେତୁ ସିମିଲାର ଚାର୍ଜ ରିପଲସନ୍ ହେବ, ହେଲା, ଏଇ ପଟେ ହେବ। So Fe divided by AB is equal to your mg divided by, ମୁଁ ଏଟା କାଟି ଦେଉଛି, ବେଟର୍ ହେବ। So Fe by AB is equal to mg by OB, vertical ଯେଉଁଟା। और ପଚାରିଛି କ'ଣ? କାଲକୁଲେଟ୍ ଦ ଚାର୍ଜ ପଚାରିଛି। ସୋ ଏଫ୍ ଇ କୁ ଗୋଟେ ସାଇଡ଼୍ ରଖିଦେବା, ବାକି ସବୁ ନେକ୍ସଟ ସାଇଡ଼୍କୁ ନେଇଯିବା। ହେଲା, ଚାର୍ଜ ସପୋଜ୍ ସମାନ କରିଦେବା, ସପୋଜ୍ କ୍ୟୁ ବୋଲିକି। ସୋ ଏଟା ସଲ୍ଭ କରିବା, କେବଳ କ୍ୟୁଟା ଅନନୋନ୍ ଥିବ, ବାକି ସବୁ ଜିନିଷ ଅଲରେଡ଼ି ଦେଇଦେଇଛି। ହେଲା, ତମେ AB by OB କରିପାରିବ କେମିତି ନା, ଦେଖ ଏଠି ତମର ଡିଷ୍ଟାନ୍ସ ଦେଇଦେଇଛି, କଣ୍ଡକ୍ଟିଂ ଥ୍ରେଡ୍ସର ଡିଷ୍ଟାନ୍ସ ହେଲା, ଯାହାକି ହେଉଛି ତମର ଏଇ ଫିଗରରେ ଏଇ ଜିନିଷଟା ଦେଇଦେଇଛି। ହେଲା, ଏଇ ଜିନିଷ 0.2 ଦେଇଦେଇଛି। ସୋ ଏବେ ପ୍ରଶ୍ନ ଉଠୁଛି ଓ ବି ଆଉ ଏଇଟା ଏ ହେଲା, AB by OB କେମିତି ବାହାର କରିବ? ଏଇଟା କିଛି ନାହିଁ ପିଲାମାନେ, ଏଠି ତୁମର ଏଙ୍ଗେଲ ଆସିଯିବ। ଦେଖ, AB by OB ମାନେ ପି ବାଇ ବି ଆସିଯିବ 10 15 degree। 10 15 ଡିଗ୍ରୀର ଭ୍ୟାଲୁ ପୁଟ୍ କରିଦେଇକି ଆରାମସେ କାଲକୁଲେଟ୍ କରିଦେବ, କ୍ୟୁ ଭ୍ୟାଲୁ ବାହାରିଯିବ। ଓକେ, ଆଚ୍ଛା, ନେକ୍ସଟ ପ୍ରୋବ୍ଲେମ୍ କହିଲା 19 ନମ୍ବରରେ, two small conducting spheres S1 S2 hang by light non-conducting threads from fixed points P1 and P2, ମାନେ ଗୋଟେ ପଏଣ୍ଟ ନୁହଁ, ଅଲଗା ଅଲଗା ପଏଣ୍ଟରେ, are at same level. ଦୁଇଟା ପଏଣ୍ଟ ଅଛି, ଦୁଇଟା ପଏଣ୍ଟରୁ ସେମାନେ ସମାନ ଲେଭେଲ୍ ପର୍ଯ୍ୟନ୍ତ ହେଲା। S1 S2 sphere ଏଟା P1 P2 ହେଲା, Same level. S1 has a mass of m, S2 has a mass and charge q. ଆଚ୍ଛା, ଏଠି mass ହେଲା m, charge ହେଲା q। S2 ର mass ଦେଲା 2m, charge ଦେଲା 2q। ଠିକ ଅଛି। ଆଚ୍ଛା, ତାମାନେ ସମାନ ଚାର୍ଜ ଅଛି। ଦେଖ ପିଲାମାନେ, they will repel each other. The repulsion between them causes the threads to make an angle theta 1 and theta 2. ମାନେ ଇନିସିଆଲି ଯଦି ଚାର୍ଜ ନଥାନ୍ତା, ଏମିତି ହେଇଥାନ୍ତା, ଯେହେତୁ ରିପଲସନ୍ ଆସିଲା, ତାହେଲେ ଆମର ଏଇଟା ଘୁଞ୍ଚିଯିବ ଏପଟକୁ, ହେଲା, ଏଇଟା ବି ଘୁଞ୍ଚିଯିବ ଏପଟକୁ। ସୋ ଏଇ ଯେଉଁ ଆଙ୍ଗେଲ ଦୁଇଟା ବାହାରିଲା, ଏଟାକୁ ସପୋଜ ଥିଟା 1 ଆଉ ଏଇଟା ହେଲା ତୁମର ଥିଟା 2। ଠିକ୍ ଅଛି। So make small angle theta and theta 2 with the vertical, calculate the approximate value of theta 1 by theta 2. Same way ରେ, କିନ୍ତୁ ଟିକେ ଏବେ ତରିକାଟା ଆମେ ଚେଞ୍ଜ କରିବା। କ'ଣ ଚେଞ୍ଜ କରିବା? ଦେଖ ପିଲାମାନେ, ସେଇ ସେମ୍ ଜିନିଷ ଆମେ ବାହାର ତ କରିବା ଯେ F E ବୋଥରେ ରିପଲସନ୍, जो ଇଲେକ୍ଟ୍ରୋଷ୍ଟାଟିକ୍ ରିପଲସନ୍ ତ same. So F E will be equal to your mg tan theta, okay, tan theta 1। ଏଟା ଫାର୍ଷ୍ଟ ସ୍ଫିୟର ପାଇଁ। ସେକେଣ୍ଡ ସ୍ଫିୟର ପାଇଁ 2m g tan theta 2 ହେଲା। ଆଚ୍ଛା, ଯେଉଁ ତୁମର ଏବେ ଏଫ୍ ଇ ହେଲା, ଚାର୍ଜ ଗୋଟେ ହେଉଛି କ୍ୟୁ, ଗୋଟେ ହେଲା 2q। ଡିଷ୍ଟାନ୍ସ ଏଠି ଦରକାର ନାହିଁ, ହେଲା, ଡିଷ୍ଟାନ୍ସର ଏଠି ଭ୍ୟାଲୁ ଆସିବନି, ହେଲା। ବିନା ଡିଷ୍ଟାନ୍ସ ପକେଇକି ଆମେ ଏଇଟା କାଲକୁଲେଟ୍ କରିବା, ହେଲା। କେମିତି କାଲକୁଲେଟ୍ କରିବା? ଦେଖ, ଏଠି ବି ଏଫ୍ ଇ ଅଛି ଏଠି, ହେଲା। ତାମାନେ ଏଇ ଦୁଇଟା ଜିନିଷକୁ ଆମେ ଇକ୍ୱେଟ୍ କରିଦେବା, mg tan theta equal to 2 mg tan theta 2। ତାହେଲେ ବାହାରିବ କ'ଣ ନା tan theta 1 by tan theta 2 equal to 2। ବାହାରିବ କ'ଣ? Tan theta 1 by tan theta 2 equal to 2, which is nearly equal to theta 1 by theta 2, ହେଲା। This is the result. ଠିକ ଅଛି। Next problem, a thin silk string withstands a load 9.8 into 10 to the power minus 3 newton. ଏତିକି ପର୍ଯ୍ୟନ୍ତ ସେ ଲୋଡ୍ ବୋହି ପାରିବ, ତାପରେ ଛିଣ୍ଡିଯିବ, ହେଲା। ଆଚ୍ଛା, 6.7 into 10 to the power minus 4 କେଜିର ବଲ୍ ଅଲରେଡ଼ି ସସ୍ପେଣ୍ଡେଡ଼ ହେଇଛି ଷ୍ଟ୍ରିଙ୍ଗ ସାଙ୍ଗରେ, ହେଲା। ଷ୍ଟ୍ରିଙ୍ଗ ସାଙ୍ଗରେ ଅଲରେଡ଼ି ଗୋଟେ ବଲ୍ ସସ୍ପେଣ୍ଡେଡ଼ ହେଇଛି, ତାର ୱେଟ୍ ଦେଇଦେଲା, ଅବଭିୟସଲି ଏଇଟା ହେଲା ଏମ୍ ଜି। ଆଚ୍ଛା, ଆଉ କ'ଣ କହିଲା? କ୍ୟାରିଜ୍ ଏ ଚାର୍ଜ Q1, ହେଲା। It carries a charge Q1 1.1 into 10 to the power minus 9 coulomb. ଠିକ ଅଛି। A ball with a charge Q2, ଏଟା ତାର ମାନେ ବଲ୍ଟା ଅଲରେଡ଼ି ଅଛି, ଫାର୍ଷ୍ଟ ବଲ୍ଟା, ତାର ଚାର୍ଜ ହେଲା Q1, ଆଉ ଗୋଟେ ବଲ୍ ତାର ଚାର୍ଜ ହେଲା Q2 of unlike sign, okay. ତ ଏଇଟା ସପୋଜ ଯଦି ପଜିଟିଭ୍ ଥାନ୍ତା, ତାହେଲେ ଏ Q2 ହେଲା ନେଗେଟିଭ୍, ତାହେଲେ ମନ କ'ଣ ହେବ? ଏଠି ଆଟ୍ରାକ୍ସନ୍ ହେବ। ତାହେଲେ mg already wait ପଡ଼ୁଛି, ପୁଣି ଇଏ ଆଟ୍ରାକ୍ଟ ପୁଣି କଲା ନିଜ ଆଡ଼କୁ, ହେଲା, ଆଟ୍ରାକ୍ଟ କଲା। So they are brought from below a distance of 1.8 centimeter. ଏଇ ଦୁଇ ଭିତରେ ଡିଷ୍ଟାନ୍ସ ଦେଇଦେଲା 1.8 centimeter on the line of string. What is the magnitude of charge Q2? Okay, so ପ୍ରଥମ ଜିନିଷ, ଏଇ ଯେଉଁ ଫାର୍ଷ୍ଟ ଚାର୍ଜର mg ଆମେ ବାହାର କରିପାରିବା, ଗଲା। ଦୁଇଟା ଚାର୍ଜ ଯେଉଁ Q1 Q2 ଅଛି, Q1ର ଅଲରେଡ଼ି ଭ୍ୟାଲ୍ୟୁ ଆମକୁ ଦେଇଦେଇଛି, ଠିକ୍ ଅଛି। Q2 ପଚାରିଛି। ସୋ ଆମେ FE calculate କରିପାରିବା, ହେଲା, FE calculate କରିପାରିବା ଦୁଇ ଜଣଙ୍କ ଭିତରେ in terms of unknown quantity Q2, ମାନେ Q2 into something କ'ଣ ଗୋଟେ ଆସିବ FE, ହେଲା। ସୋ ଆମେ ପାଇଲା ଦୁଇଟା ଜିନିଷ, mg ପାଇଲା, FE ପାଇଲା, ହେଲା। ଏଇ ଦୁଇଟା ଜିନିଷର ଯୋଗଫଳ mg plus FE should be equal to this. କାହିଁକି ନା ଏତିକି ପର୍ଯ୍ୟନ୍ତ ହିଁ ସେ ସିଲ୍କ ଷ୍ଟ୍ରିଙ୍ଗଟା ୱିଥଷ୍ଟାଣ୍ଡ କରିପାରିବ, 9.8 into 10 to the power minus 3 newton. ତ ଏଠି ତ ଏଇଟା ଅଲରେଡ଼ି କ୍ୱାଣ୍ଟିଟି ବାହାରିଛି, ଏଠି ହେଉଛି ଅନନୋନ୍ କ୍ୱାଣ୍ଟିଟି ତୁମର Q2, this one is unknown. So ଆମେ ଆରାମସେ ଏଠୁ ବାହାର କରିପାରିବା ଇଜିଲି, ଓକେ। ଆଚ୍ଛା, next problem. Each of the two small spheres are charged positively, the combined charge being, combined charge ମାନେ କହିଲା ଗୋଟେ ହେଉଛି Q plus ଆଉ ଗୋଟେ ହେଲା Q, ଦେଇଦେଲା ଏତିକି କମ୍ବାଇଣ୍ଡ ଚାର୍ଜ ହେଲା। If each sphere is repelled from each other by a force, ଦେଖ, two small sphere charge positively, Q B positive plus Q B positive, ଇଏ positive ହେଲା, repelled from each other by a force of 1 newton ହେଲା। They repelled from each other by a force of the 1 newton. ଏଟା ହେଉଛି ତୁମର F E ଦେଇଦେଲା। ଆଚ୍ଛା, when the spheres are at 2 meter distance, distance R ବି ତୁମକୁ ଦେଇଦେଲା। କେତେଟା ଜାଗାରେ ପିଲାମାନେ ଦେଖିବ ଏମିତି ୱାର୍ଡ଼ସରେ ଦେଇଥାଏ, ହେଲା, ସୋ କନଫ୍ୟୁଜ୍ ହେବନି। How is the total charge distributed between the spheres? Easily ବାହାର କରିପାରିବା କେମିତି? Q plus Q ର ଭ୍ୟାଲୁ ଦେଇଦେଇଛି, ହେଲା। ଯେଉଁ ଏବେ F E କୁ ଆମେ ପକେଇ ଦେଇପାରିବା 1 by 4 pi epsilon 0 Q1, sorry, Q1 କହୁଛି, Q into Q by R square. ଏଠୁ ତୁମେ ଅନନୋନ୍ କ୍ୱାଣ୍ଟିଟି Q Q ବାହାରିଯିବ, ହେଲା। ତାକୁ ଏଇ ରିଲେସନ୍ ସାଙ୍ଗରେ Q Q ର ଭ୍ୟାଲୁ ଗୋଟେ ବାହାରିଗଲା ସପୋଜ X, ତାକୁ ଫାର୍ଷ୍ଟ ରିଲେସନ୍ ଯେଉଁ Q Q plus Q ୟା ସାଙ୍ଗରେ ଏବେ ଇକ୍ୱେଟ୍ ଭ୍ୟାଲୁ ପୁଟ୍ କରିକି ଆରାମସେ ତୁମେ ସଲ୍ଭ କରିପାରିବ। ଓକେ, ନେକ୍ସଟ ପ୍ରୋବ୍ଲେମ୍ 2। ଆଚ୍ଛା, ନେକ୍ସଟ ପ୍ରୋବ୍ଲେମ୍ 22ରେ କହିଲା two identical conducting spheres having charges opposite sign, two identical conducting spheres having charges opposite sign ମାନେ ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ ହଉ, attract each other, obviously opposite sign attract କରିବ, with a force 0.108 newton, ଠିକ ଅଛି। When separated by, separation ବି ଦେଇଦେଲା 0.5 meter ହେଲା। ସୋ ଏଥିରୁ ତମେ ପ୍ରଡକ୍ଟ ପାଇପାରିବ, ହେଲା। ମନେକର ୟାର ଏଇ ଫାର୍ଷ୍ଟ ସ୍ଫିୟରର ଚାର୍ଜ ହେଲା Q, ହେଲା, ସେକେଣ୍ଡର ହେଲା କ୍ୟାପିଟାଲ Q। ତ ଫୋର୍ସ ତୁମକୁ ଅଲରେଡ଼ି ଦେଇଦେଇଛି ପିଲାମାନେ, ହେଲା, F E ଦେଇଦେଲା। F E equal to ଜାଣିଛ Q Q by 4 pi epsilon 0 R square. ଏଇଠୁ ବାହାରି ପାରିବ ତୁମର Q Q, unknown ଥାଉ, Q Q ତ ବାହାରିଗଲା। ଆଚ୍ଛା, ପ୍ରଡ଼କ୍ଟଟା ବାହାରିଗଲା। ତା ବାଦ କ'ଣ କହିଲା? The spheres are connected by a conducting wire. ଏବେ ଯଦି ଗୋଟେ କଣ୍ଡକ୍ଟିଂ ୱେୟାରରେ ଆମେ କନେକ୍ସନ୍ କରିଦେବା, ମନେକର ଏଠି 10 ଅଛି, ହେଲା, 10 ଅଛି ଆମର ଚାର୍ଜ, ଏଠି ଅଛି -4, ମାଇନସ୍, ସରି ଦେଖି ହେଉନି, -4 ହେଲା। ସୋ ଏବେ ଯଦି କନେକ୍ସନ୍ ହେଇଗଲା ତାହେଲେ ଟୋଟାଲ୍ ଚାର୍ଜଟା କେତେ? 10 ମାଇନସ୍ 4 ସମାନ 6 ହେବ। ତାପରେ କନେକ୍ସନ୍ଟାକୁ ଯେତେବେଳେ ଆମେ when it is removed, ତାହେଲେ ଏବେ ଅଧା ଅଧା ହେଇଯିବ, ତାହେଲେ ଗୋଟେରେ 3 ଆଉ ଗୋଟେରେ ବି 3। ଏବେ ସମାନ ଟାଇପ୍ର ଚାର୍ଜ ଯେହେତୁ ହେଲା, ଏବେ ସେମାନେ କ'ଣ କରିବେ? ରିପେଲ୍ କରିବେ। Thereafter they will repel each other. Concept clear? With a force ଦେଇଦେଇଛି ତାର ଭ୍ୟାଲୁ, ହେଲା। What were the initial charges on the sphere? Okay, so force ଏବେ ଯଦି ଦେଇଦେଲା, ନୂଆ ଫୋର୍ସଟା ଏବେ ଆସିଲା, ରିପଲସନ୍ ଫୋର୍ସଟା F E ଥିଲା ଏଠି, ଯେଉଁ F Eଟା ଥିଲା ଏଟା ହେଉଛି ଆଟ୍ରାକ୍ଟିଭ୍ ଫୋର୍ସ। ଏବେ F dash ଯେଉଁ ନୂଆ ଫୋର୍ସଟା ହେଲା ରିପଲସନ୍ ଫୋର୍ସ। ଏଠୁ ଆମେ Q square calculate କରିପାରିବା, ହେଲା। Q square ନାହିଁ, ଏଟା ମନେକର Q dash ହେଲା, Q dash square calculate କରିପାରିବା ଅର୍ Q dash ବାହାର କରିପାରିବା, ହେଲା। କିନ୍ତୁ ତୁମର ଯାହା ବି ହଉ ଲାଷ୍ଟ ରେଜଲ୍ଟଟା କ'ଣ ହେବ? ଷ୍ଟାର୍ଟିଂରେ ତୁମର ଚାର୍ଜ ଥିଲା Q ଆଉ Q, ହେଲା, ଦୁଇଟା ଯାକ ପ୍ଲସ୍ କରିଲେ it must be equal to Q dash plus Q dash or 2Q dash, ହେଲା। Q dash ତୁମେ ବାହାର କରିପାରିବ ସେକେଣ୍ଡ ଯେଉଁ ରିପଲସିଭ୍ ଫୋର୍ସରୁ, ହେଲା, ସେଥିରୁ ଇଜିଲି ତୁମେ Q ଆଉ କ୍ୟାପିଟାଲ Q ର ଭ୍ୟାଲୁ ପାଇପାରିବ। ଏଠି ଦୁଇଟା କେସ୍ ଏରାଇଜ୍ ହେବ ପିଲାମାନେ, ଦେଖ, may be plus 1 microcoulomb and minus 3.6 microcoulomb କିମ୍ବା minus 1 microcoulomb and plus 3.6 microcoulomb ହେଇପାରିବ। ଓକେ, ନେକ୍ସଟ ପ୍ରୋବ୍ଲେମ୍ ପିଲାମାନେ, ପ୍ରୋବ୍ଲେମ୍ ନମ୍ବର 23ରେ କହିଲା, ଫିଗର ଦେଇଦେଇଛି, ଦେଖ ଫିଗରରେ ଏ ରେ ବି ରେ ଆଉ ସି ରେ ସମାନ ଚାର୍ଜ Q ଅଛି, ହେଲା, ଅବଭିୟସଲି ପଜିଟିଭ୍। ସୋ କହିଲା କ'ଣ ନା if C exerts a force of 4 into 10 to the power minus 6 Newton on B, ହେଲା, find the force which A will exert on B and the net force on B. ଦୁଇଟା ଜିନିଷ ପଚାରିଲା। ପ୍ରଥମେ ଦେଇଦେଲା C B ଉପରେ, ହେଲା, କେତେ ଫୋର୍ସ ଦେଉଛି ସେଟା ଦେଇଦେଲା, ହେଲା। ସେଥିରୁ ତମେ ଏବେ କ'ଣ ବାହାର କରିପାରିବ? ଡିଷ୍ଟାନ୍ସଟା ଦେଇଦେଇଛି ମାନେ Q ବାହାର କରିପାରିବ।
ଓକେ, କ୍ୟୁ ବାହାର କରିଦେଲ, ହେଲା। ସୋ ଏବେ ଯେଉଁ ସି ଆଉ ବି ମାନେ ଏଫ୍ ବି ସି ଦେଇଦେଇଛି, ଏଠୁ ତୁମେ ଇକ୍ୱାଲ୍ ଟୁ କେତେ ହେବ? Q square by 4 pi epsilon 0 r square. R square ହେଲା ଏଠି କେତେ? 1 ସେଣ୍ଟିମିଟର। 1 ସେଣ୍ଟିମିଟର ଦେଇପାରିବନି, 0.01 ର square or 10 to the power minus 2 ର ସ୍କୋୟାର। ଏମିତି କରିକି ତୁମେ କ୍ୟୁ ସ୍କୋୟାର ବାହାର କରିଦେଲ, because already F B C ଦେଇଦେଇଛି। ଏଟା ଜାଣି ସାରିଲା ପରେ ତୁମେ ଯେତେବେଳେ କ୍ୟୁର ଭ୍ୟାଲୁ ପାଇଗଲ, ଏବେ ଏ କେତେ ଫୋର୍ସ ପକାଉଛି ବି ଉପରେ ସେଇଟା କେମିତି ବାହାର କରିବ? ଡିଷ୍ଟାନ୍ସ ଅଲରେଡ଼ି ଦେଇଦେଇଛି, ହେଲା। ଏଇ ଡିଷ୍ଟାନ୍ସରୁ ଏବେ ଏଫ୍ ଏ ବି ବାହାର କରିଦେଲ। ସେମ୍ ଫର୍ମୁଲା, ଆଉ ଥରେ ମୁଁ ଲେଖୁନି, ହେଲା। ଏଠି ତୁମେ ଡିଷ୍ଟାନ୍ସ ପକେଇକି ଫାର୍ଷ୍ଟ ଫର୍ମୁଲାଟା ଏଠି ପକେଇକି ଏଇ ଜିନିଷ ବାହାର କରିଦେଲ, 3 ମାଇକ୍ରୋ ନ୍ୟୁଟନ୍ ବାହାରିଲା। ଆଚ୍ଛା, ତ ଏଇ ଯେଉଁ ଯେହେତୁ ସମାନ ଚାର୍ଜ ଅଛି, ଏଫ୍ ଏ ବି ଏପଟେ ହେବ, ଏଫ୍ ବି ସି ଏପଟେ ହେବ, ତାହେଲେ ତୁମର ରେଜଲ୍ଟାଣ୍ଟଟା କେଉଁ ପଟେ? ଏପଟେ ହେବ, ହେଲା। ରେଜଲ୍ଟାଣ୍ଟଟା ଏଇପଟେ ହେବ। କେତେ ହେବ ରେଜଲ୍ଟାଣ୍ଟ ପିଲାମାନେ? F equal to F A B ର ସ୍କୋୟାର ପ୍ଲସ୍ ଏଫ୍ ବି ସି ର square plus 2 F A B F B C cos theta ର ସ୍କୋୟାର ରୁଟ୍। ଏଠି କସ୍ ଥିଟାଟା କେତେ ହେବ ପିଲାମାନେ? କେତେ ଏଠି ଥିଟା ଆଙ୍ଗେଲଟା କେତେ? ଏଠି ଆଙ୍ଗେଲଟା ହେଲା ତୁମର 90 ଡିଗ୍ରୀ। ସୋ କସ୍ 90 ଏଠି 0 ହେଇଯିବ। ସୋ ଏଠି ସେକେଣ୍ଡ ଟର୍ମ ତୁମର ଏଠି ଦରକାର ହିଁ ନାହିଁ, କେବଳ F A B square plus F B C square, ହେଲା। ସିମ୍ପଲ୍ ଜିନିଷ ଦେଖ, ଏଠି ଦେଖିଲେ ଜଣାପଡ଼ୁଛି, ଗୋଟେ ଅଛି ଏଠି 4, ଗୋଟେ ଅଛି 3, ମାନେ କେତେ ହେଲା? 3 ସ୍କୋୟାର ପ୍ଲସ୍ 4 ସ୍କୋୟାରର ସ୍କୋୟାର ରୁଟ୍ ଅର୍ 9 ପ୍ଲସ୍ 16ର ସ୍କୋୟାର ରୁଟ୍, ହେଲା। କେତେ ହେଲା? ସ୍କୋୟାର ରୁଟ୍ କଲେ ଏଟା ବାହାରିଲା କେତେ? 9 plus 16 ର 25 square root, which is nothing but equal to 5. ଦେଖ, 5 ଦେଇ ଦେଇଛି, ହେଲା, ଭ୍ୟାଲୁ ବାହାରିଗଲା, ଇଜି। ନା ନେକ୍ସଟ ପ୍ରୋବ୍ଲେମ୍, 24 ନମ୍ବର ପ୍ରୋବ୍ଲେମ୍। ଟିପିକାଲି ଏଇ ଟାଇପ୍ର ପ୍ରୋବ୍ଲେମ୍ ମୁଁ ତୁମର କରେଇଛି ଅଲରେଡ଼ି ପ୍ରିଭିୟସ୍ ମୋର ଲେକ୍ଚରରେ, ମାନେ problems and solution, I think part 3ରେ, ହେଲା। ସୋ ସେଇଟା ପରିଆ ହିଁ ପ୍ରୋବ୍ଲେମ୍, ଖାଲି ଏଠି ଚାର୍ଜ ଗୁଡ଼ା ଟିକେ ଅଲଗା ଅଲଗା ଦେଇଦେଇଛି। ଆକର୍ଡ଼ିଂଲି ତୁମେ କରିପାରିବ। କିଛି ପ୍ରୋବ୍ଲେମ୍ ହେଲେ ମୋତେ କମେଣ୍ଟ ସେକ୍ସନରେ କହିପାରିବ। ଲାଷ୍ଟରେ ପିଲାମାନେ, four charges are placed along a line as shown in figure. ଏଟା ଟିକେ interesting. Find the net Coulomb force on the second charge Q2. ଏଇ ସେକେଣ୍ଡ ଚାର୍ଜ Q2 ଉପରେ ନେଟ୍ କୁଲମ୍ ଫୋର୍ସ କେତେ? ଆଚ୍ଛା ଦେଖ, Q2 ଯେଉଁଟା ଅଛି ସେଠୁ Q1 ଆଉ Q3 ସମାନ ଡିଷ୍ଟାନ୍ସରେ ଅଛନ୍ତି ଏବଂ ସେମାନେ ସମାନ ଚାର୍ଜ। ତାହେଲେ ଇଏ ୟାକୁ ଟାଣିବ, ଇଏ ୟାକୁ ଟାଣିବ, ହେଲା, ରିପେଲ୍ କରିବ, ହେଲା। ସୋ କ୍ୟାନସେଲ୍ ହେଇଯିବ, Q1 ଆଉ Q3ର ଆକ୍ସନ୍ କ୍ୟାନସେଲ୍ ହେଇଯିବ। ଏଟା ହିଣ୍ଟରେ ବି ଦେଇଦେଇଛି। କେବଳ ଫୋର୍ସଟା କେଉଁଟା Q2 ଉପରେ ଏକ୍ଜିକ୍ୟୁଟ୍ କରିବ? ଯେଉଁଟା Q4 ପକେଇବ, ହେଲା। Q4 ଆଉ Q2 ଭିତରେ ଡିଷ୍ଟାନ୍ସ ତୁମର ହେଲା 0.02 ପ୍ଲସ୍ 0.02, ମାନେ 0.4 ମିଟର ଡିଷ୍ଟାନ୍ସ, ହେଲା। Q2 Q4ର ଚାର୍ଜ ଅଲରେଡ଼ି ଜାଣିଛ, you can easily calculate the force. Okay, thank you.